ନମସ୍କାର, ସ୍ୱାଗତ କରୁଛି ବୁଲେଟିନକୁ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ପ୍ରବାସୀଙ୍କ ବସ୍ ଦୁର୍ଘଟଣା। ରାୟଗଡ଼ା ଥାନା ଗୁମ୍ମା ଘାଟିରେ ଭାରସାମ୍ୟ ହରାଇ ବସ୍ ଓଲଟି ପଡ଼ିଛି। ଏଥିରେ 8 ଜଣ ଗୁରୁତର ଆହତ ହୋଇଛନ୍ତି। ବିହାର ଆଲିଗଞ୍ଜ, ଓଡ଼ିଶାର ସୁନ୍ଦରଗଡ଼ ଏବଂ ବୌଦ୍ଧ ଜିଲ୍ଲାରୁ ଶ୍ରମିକମାନଙ୍କୁ ନେଇ ତାମିଲନାଡୁ ଅଭିମୁଖେ ଯାଉଥିଲା ଘରୋଇ ବସ୍ ଏବଂ ଏହି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ରେ 60 ଜଣ ଶ୍ରମିକ ଥିଲେ। ଗୁମ୍ମା ଘାଟିରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ରାୟଗଡ଼ା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶ୍ରମିକମାନଙ୍କୁ ଉଦ୍ଧାର କରିଛି। ଆହତ ଶ୍ରମିକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତାମିଲନାଡୁର ଏକ ସୂତା କଳର ମାଲିକ ଶ୍ରମିକମାନଙ୍କୁ ଆଣିବା ପାଇଁ ଏହି 6ଟି ବସ୍ ପଠାଇଥିବା ସୂଚନା ମିଳିଛି।
पता चला कि ब्रेक फेल हो गया, इसलिए यहाँ पर आके ब्रेक नहीं लगा, एक्सीडेंट हो गया, तीनों घायल हो गया। 22 आदमी थे, हम जा रहे थे तमिलनाडु आ रहे थे अलीगंज से बिहार जमुई जिला में।
तमिलनाडु जा रहे थे हम लोग काम करने के लिए और ब्रेक फेल हो गया, गाड़ी एक्सीडेंट। हम लोग टोटल सब पूरा गाड़ी फुल के 65 आदमी थे और हम लोग अपना गांव का 21 आदमी।
ପୁଣି ଥରେ ପ୍ରବାସୀଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାୟଗଡ଼ା ଥାନା ଗୁମ୍ମା ଘାଟିରେ ଭାରସାମ୍ୟ ହରାଇ ବସ୍ ଓଲଟି ପଡ଼ିଛି। ଯେଉଁ ବସ୍ ଦୁର୍ଘଟଣାରେ 8 ଜଣ ଗୁରୁତର ଆହତ ହୋଇଛନ୍ତି। ବିହାର ଆଲିଗଞ୍ଜ, ଓଡ଼ିଶାର ସୁନ୍ଦରଗଡ଼ ଏବଂ ବୌଦ୍ଧ ଜିଲ୍ଲାରୁ ଶ୍ରମିକମାନଙ୍କୁ ନେଇ ତାମିଲନାଡୁ ଅଭିମୁଖେ ଯାଉଥିବା ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବସ୍ରେ 60 ଜଣ ଶ୍ରମିକ ଥିଲେ। ଗୁମ୍ମା ଘାଟିରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ରାୟଗଡ଼ା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶ୍ରମିକମାନଙ୍କୁ ଉଦ୍ଧାର କରିଛି। ଆହତ ଶ୍ରମିକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତାମିଲନାଡୁର ଏକ ସୂତା କଳର ମାଲିକ ଶ୍ରମିକମାନଙ୍କୁ ଆଣିବା ପାଇଁ 6ଟି ବସ୍ ପଠାଇଥିବା ସୂଚନା ମିଳିଛି। ପ୍ରବାସୀଙ୍କ ବସ୍ ପୁଣି ଥରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାୟଗଡ଼ା ଥାନା ଗୁମ୍ମା ଘାଟିରେ ଭାରସାମ୍ୟ ହରାଇ ବସ୍ ଓଲଟି ପଡ଼ିବାରୁ 8 ଜଣ ଗୁରୁତର ଆହତ ହୋଇଛନ୍ତି। ଏନେଇକି ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, ଏଇଟା ପ୍ରଥମ ଘଟଣା ନୁହଁ, ପୂର୍ବରୁ ମଧ୍ୟ ପ୍ରବାସୀଙ୍କର ବହୁ ସଂଖ୍ୟାରେ ବସ୍ ଦୁର୍ଘଟଣାର ଖବର ଆମେ ମଧ୍ୟ ପ୍ରସାରଣ କରିଛୁ। ବର୍ତ୍ତମାନ ଯେଉଁ ବସ୍ ଦୁର୍ଘଟଣା ହୋଇଛି, କ'ଣ ପାଇଁ ଦୁର୍ଘଟଣା ହୋଇଲା, ଆହତଙ୍କ ଅବସ୍ଥା କ'ଣ କେମିତି ଅଛି, ସେ ନେଇକି ଟିକେ ସୂଚନା ଦେବେ।
ଦେଖନ୍ତୁ ବନ୍ଦିତା, ପ୍ରାୟ ପାଖାପାଖି 2 ଘଣ୍ଟା ପୂର୍ବରୁ ହିଁ ଏଭଳି ଦୁର୍ଘଟଣା ଘଟିଛି। ରାୟଗଡ଼ା ଥାନା ଅନ୍ତର୍ଗତ ଯୋଉ ଗୁମା ଘାଟି ରହିଛି, ଯୋଉଟାକି କୋରାପୁଟ ଜୟପୁର ଅଭିମୁଖେ ଯାଉଛି ଗୁମା ଘାଟି, ଏବଂ ସେଇ ଘାଟିରେ ବିଭିନ୍ନ ସମୟରେ ମଧ୍ୟ ଦୁର୍ଘଟଣା ମାନ ଘଟୁଛି। ଏବଂ ଆଜିକାର ଯୋଉ ଘଟଣା, ପାଖାପାଖି 60ରୁ 65 ଶ୍ରମିକ ତାମିଲନାଡୁ ଅଭିମୁଖେ ଯାଉଥିଲେ। ସେମାନେ ପ୍ରାୟ 20ରୁ 22 ଜଣ ଶ୍ରମିକ ହଉଛନ୍ତି ବିହାର ରାଜ୍ୟର ଆଲିଗଞ୍ଜ ଅଞ୍ଚଳର ଏବଂ କିଛି ସୁନ୍ଦରଗଡ଼ ଏବଂ ବୌଦ୍ଧ ଜିଲ୍ଲାର ମଧ୍ୟ ଶ୍ରମିକ ରହିଛନ୍ତି। ଯାହା ସୂଚନା ରହିଛି କି ତାମିଲନାଡୁର ଏକ ସୂତାକଳ କମ୍ପାନୀର ମାଲିକ ଏଇ ବସଟି ପଠେଇଥିଲେ ବୋଲି ଅସମର୍ଥିତ ସୂତ୍ରରୁ ଖବର ମିଳୁଛି। ଏଇ ବସରେ ହିଁ ଶ୍ରମିକମାନେ ଆଜି ଯାଉଥିଲେ, ତାମିଲନାଡୁ ଅଭିମୁଖେ ଯାଉଥିଲେ ଏବଂ ହଠାତ୍ ବସଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସୌଭାଗ୍ୟବଶତଃ କୌଣସି ଶ୍ରମିକଙ୍କ ମୃତାହତ କିଛି ମାନେ ଜଣାପଡ଼ିନି। ପାଖାପାଖି 6ରୁ 8 ଜଣ ଶ୍ରମିକ ଆହତ ହୋଇଛନ୍ତି ଏବଂ 4 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଛି ଏବଂ ଘଟଣାସ୍ଥଳରେ ମଧ୍ୟ ଟାଉନ ଥାନା ପୋଲିସର ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଯେହେତୁ ରାସ୍ତା କଡ଼ରେ ବସଟି ପଡ଼ିଥିଲା, ତାକୁ ସମ୍ପୂର୍ଣ୍ଣ ଅଲଗା କରାଯାଇଛି ଏବଂ ଶ୍ରମିକମାନଙ୍କୁ ଉଦ୍ଧାର କରିକି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବନ୍ଦିତା।
ଆଚ୍ଛା ନିରଞ୍ଜନ, ଯେତେ ଜଣ ଆହତ ହୋଇଛନ୍ତି ଶ୍ରମିକ, ସେମାନଙ୍କ ମଧ୍ୟରେ ବିହାରର ଆଲିଗଞ୍ଜର ମଧ୍ୟ ଶ୍ରମିକ ଅଛନ୍ତି କି? ସେମାନଙ୍କ ପରିବାର ସହ ଯୋଗାଯୋଗ କରାଗଲାଣି କି? ସେମାନଙ୍କୁ ସେମାନଙ୍କ ଘରକୁ ପଠାଇବାର ବ୍ୟବସ୍ଥା କରାଯାଉଛି କି ପ୍ରଶାସନ ତରଫରୁ?
ଦେଖନ୍ତୁ ବନ୍ଦିତା, ଯାହା ସୂଚନା ଆମ ପାଖରେ ଅଛି କି 20ରୁ 22 ଜଣ ଶ୍ରମିକ ରହିଛନ୍ତି ଯେଉଁମାନେ କି ବିହାର ରାଜ୍ୟର ଏବଂ ଆଉ ବଳକା ସମସ୍ତ ସୁନ୍ଦରଗଡ଼ ଏବଂ ବୌଦ୍ଧ ଜିଲ୍ଲାର ବୋଲିକି ଯାହା ସୂଚନା ମିଳୁଛି। ଯେହେତୁ 2 ଘଣ୍ଟା ପୂର୍ବରୁ ଦୁର୍ଘଟଣାଟି ଘଟିଛି, ବର୍ତ୍ତମାନ ସୁଦ୍ଧା ଶ୍ରମିକମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି, ପୋଲିସ ପ୍ରଶାସନର ସହାୟତାରେ ଅଣାଯାଇଛି ଏବଂ ଆଉ କିଛି ସମୟ ପରେ ଯାହା ସୂଚନା ମିଳୁଛି କି ଯେଉଁମାନେ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ଅନ୍ୟାନ୍ୟ ଶ୍ରମିକମାନେ ଯେଉଁମାନେ ବାହାର ରାଜ୍ୟର, ସେମାନଙ୍କ ପରିବାରକୁ ଯୋଗାଯୋଗ କରାଯିବ ଏବଂ ଶ୍ରମିକମାନେ ଯେପରି ନିଜ ନିଜ ଅଞ୍ଚଳକୁ ଫେରିବେ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯିବ ବୋଲି ଗୋଟେ ସୂଚନା ମିଳୁଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ନିରଞ୍ଜନ ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ନିରଞ୍ଜନ ପାଳ ଥିଲେ ଫୋନ୍ ଲାଇନ୍ରେ ଏବଂ ସିଧାସଳଖ ଯାହା ତଥ୍ୟ ଦେଉଥିଲେ, ପ୍ରବାସୀଙ୍କ ବସ୍ ଦୁର୍ଘଟଣାରେ 8 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କର ଚିକିତ୍ସାକୁ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି। ଅନ୍ୟପଟରେ ବିହାରରୁ ଯେଉଁ ଶ୍ରମିକମାନେ ଅଛନ୍ତି ସେମାନଙ୍କ ପରିବାର ସହ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଉଛି। ରାଜ୍ୟର ଯେଉଁ ଶ୍ରମିକମାନେ ଅଛନ୍ତି ସେମାନଙ୍କ ପରିବାରକୁ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଉଛି। ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲା।